ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା UPL କମ୍ପାନୀର ଗୁଣ୍ଠାର ଇନସେକ୍ଟିସାଇଡ଼୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଏ ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମରେ ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। UPL କମ୍ପାନୀର ଗୁଣ୍ଠାର ଇନସେକ୍ଟିସାଇଡ଼୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି ଆମେ କଥା ହେବା, ଗୁଣ୍ଠାର ଇନସେକ୍ଟିସାଇଡ଼୍ରେ ଆପଣମାନଙ୍କୁ ଦୁଇଟି ଫର୍ମୁଲେସନ୍ ଦେଖିବାକୁ ମିଳିଯିବ। ଗୋଟେ ହେଲା ନେଭାରୁଲନ୍ 5.25% plus emamectin benzoate 0.9%, SSC ଫର୍ମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। SSC ମାନେ ହେଉଛି ସସ୍ପେନ୍ସନ୍ କନସନ୍ଟ୍ରେଟ୍। ଗୁଣ୍ଠାର ଇନସେକ୍ଟିସାଇଡ଼୍ IGR କାମ କରିଥାଏ। ଗୁଣ୍ଠାର ଇନସେକ୍ଟିସାଇଡ଼୍ IGR କାମ କରିଥାଏ ମାନେ insect growth regulator. Insect growth regulator ମାନେ ହେଉଛି ପୋକର ବଂଶବୃଦ୍ଧିକୁ ରୋକିଥାଏ, ପ୍ଲସ୍ ପୋକକୁ ମାରିବାରେ ସାହାଯ୍ୟ କରିଥାଏ। ଗୁଣ୍ଠାର ଇନସେକ୍ଟିସାଇଡ଼କୁ ଆମେ କେଉଁ କେଉଁ ଫସଲର ଉପରେ ସ୍ପ୍ରେ କରିପାରିବା? ଯଦି ଆମେ ଦେଖିବାକୁ ଯିବା, ୟାକୁ ସବୁ ପ୍ରକାର ଫସଲ ଉପରେ ଆପଣ ସ୍ପ୍ରେ କରିପାରିବେ, ଯେମିତିକି ଫୁଲ ଜାତୀୟ ଫସଲ ହେଲା, ଫଳ ଜାତୀୟ ଫସଲ ହେଲା, ତା ସହିତ ପନିପରିବା ଫସଲ ଉପରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 15 ଲିଟର ଟାଙ୍କିରେ ଆପଣ 30ରୁ 40 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। ଗୁଣ୍ଠାର ଇନସେକ୍ଟିସାଇଡ଼କୁ ଆମେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ diamond back moth, fruit borer, pod borer, stem borer, ତମ୍ବାକୁ କଟର ପିଲରକୁ କଣ୍ଟ୍ରୋଲ କରିଥାଏ। ଗୁଣ୍ଠାର ଇନସେକ୍ଟିସାଇଡ଼ର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ମୁଖ୍ୟତଃ 100 ml, 250 ml, 500 ml, 1 litre ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। ଏହାର ଦାମ ହେଉଛି, 250 ଗ୍ରାମର ଦାମ ହେଉଛି 400ରୁ 500 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ UPLର ଗୁଣ୍ଠାର ଇନସେକ୍ଟିସାଇଡ଼୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।